ପନିପରିବା ଚାଷୀ ଓ ବ୍ୟବସାୟୀମାନଙ୍କୁ ନେଇ କ୍ରେତା ବିକ୍ରେତା ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରସ୍ଥିତ ଚାଲନ୍ତି ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଆର୍ଏମ୍ସି ସେକ୍ରେଟାରୀ ସୁକାନ୍ତ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଏସ୍ଏମ୍ର ଅତିରିକ୍ତ ସଚିବ ଶ୍ରୀମତୀ ଧରିତ୍ରୀ ମିଶ୍ରଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ପନିପରିବା ଚାଷୀଙ୍କ ବିଭିନ୍ନ ସମସ୍ୟା ଓ ଉତ୍ପାଦିତ ପନିପରିବା ବିକ୍ରୟ ସମ୍ପର୍କରେ ଆଲୋଚନା କରିଛନ୍ତି।
ଏଇଟା ଏଇ ଚଳନ୍ତି ମାର୍କେଟଟା ଏବେ ରିସେଣ୍ଟଲି ଅପରେସନାଲ୍ ହେଇଛି। ତ ଏଠି ଯେହେତୁ ଇନଫ୍ଲୋ ଭଲ ଅଛି ପନିପରିବାର, ସେଇଥିପାଇଁ ଚାଷୀମାନଙ୍କୁ ବେଟର୍ ପ୍ରାଇସ୍ ଦେବା ପାଇଁ ଆମେ ଏଇ ବାୟର ସେଲର ମିଟ୍ର ଆଜି ଗୋଟେ ଆୟୋଜନ କରିଥିଲୁ ଏବଂ ଏଠି ସମସ୍ତଙ୍କର ଉତ୍ସାହ ଦେଖିକି ଆଶା ଲାଗୁଛି କି ଚାଷୀମାନେ, ଏଇଟା ତ ପ୍ରଥମ ପ୍ରୟାସ। ଆମେ ଯେତେବେଳେ ଏଇ ପନିପରିବାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଟ୍ରେଡର ମାନେ ଏହାର କ୍ୱାଲିଟି ଜାଣିଲେ ନିଶ୍ଚିତ ଉତ୍ସାହ ବହୁତ ଅଧିକା ବଢ଼ିବ। ବର୍ତ୍ତମାନ ଆମେ ଲିମିଟେଡ଼ ଲୋକଙ୍କ ଭିତରେ ଆମେ ଦେଖିଛେ, କିନ୍ତୁ ମୁଁ ଭାବୁଛି ଯେ ଆଗକୁ ଏଇଟା ବହୁତ ଅଧିକା ଅନ୍ୟମାନଙ୍କର ସମସ୍ତଙ୍କର ଆଗ୍ରହ ପ୍ରକାଶ କରିବେ। ଏଇ ଜଳେଶ୍ୱରଟା କୁଲିଂ ଚାମ୍ବରର ଫିଜିବିଲିଟି ଷ୍ଟଡି କରିକି ବହୁତ ଜଲ୍ଦି ତାର ଷ୍ଟେପ୍ ନିଆଯିବ।
ତେବେ ପନିପରିବା ଚାଷୀଙ୍କ ଉନ୍ନତ ପ୍ରଗତି ପାଇଁ ସିଧାସଳଖ ବଜାରର ସୁବିଧା, ମଧ୍ୟସ୍ଥି ବ୍ୟବସ୍ଥାର ହ୍ରାସ, ଉଚିତ ମୂଲ୍ୟ ସହିତ ପ୍ରତିଯୋଗିତାମୂଳକ ଦର, ସ୍ୱଚ୍ଛ କାରବାର, ବହୁଳ ମାତ୍ରାରେ କ୍ରୟର ବ୍ୟବସ୍ଥା ସହିତ ପାର୍କିଂର ସୁବିଧା, ଗୋଦାମ ଘର, ନିଲାମ ମଣ୍ଡି ଓ ଏଠାରେ ଓଜନ କଣ୍ଟାର ବ୍ୟବସ୍ଥା କରାଯାଇଥିବାରୁ ସମସ୍ତ ଚାଷୀମାନେ ଏଠାକୁ ଆସି ସୁବିଧା ନେବାକୁ ଅତିଥିମାନେ ନିବେଦନ କରିଛନ୍ତି।
ଦେଖନ୍ତୁ, ଯେଉଁଟା ଆମର ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଥିଲା କ'ଣ ଯେ ଆମେ ପ୍ରଡ଼କ୍ସନ୍ କରୁଛୁ କିନ୍ତୁ ବିକ୍ରି ହେଇପାରୁନି। ତ ସେଇଠୁ ଗୁଡ଼ାଏ କଥା ଆସିଲା, ଯେମିତି ଗୋଟେ କଥା ଆସିଲା ଯେ ଆମର କ୍ୱାଲିଟିଟା ଟିକେ ଆମେ ମେଣ୍ଟେନ୍ କରନ୍ତୁ, ସେମାନେ ଏକ୍ସପୋର୍ଟ କରିବେ। ଗ୍ରୀନ୍ ବକ୍ସ ଆସିଛନ୍ତି, ସେ ଯେଉଁ ଆମର ସଂସ୍ଥା ଆସିଛନ୍ତି, ସେମାନେ ଏକ୍ସପୋର୍ଟ କରିବେ କହିଲେ। ତାପରେ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଜିଲ୍ଲାରୁ ଆସିଛନ୍ତି, ଆମର କ୍ରେତାମାନେ ଆସିଛନ୍ତି, ସେମାନେ ବି ଏଠି କିଣିବେ ବୋଲି ସମ୍ମତି ଦେଇଛନ୍ତି। ତ ଏବେ ଯେହେତୁ ଆମର ଯେଉଁ ବନ୍ୟା ପାଇଁ ଟିକେ ପ୍ରାଇସ୍ ହାଇ କରିଯାଇଛି, କିନ୍ତୁ ଆମର ଯେତେବେଳେ ପିକ୍ ସିଜନ୍ ଯେତେବେଳେ ଆସିବ ନଭେମ୍ବର ଡିସେମ୍ବର, ସେତେବେଳେ ତ ଆମର ପ୍ରାଇସ୍ ପ୍ରଡ଼କ୍ସନ୍ ବହୁତ, ଡିମାଣ୍ଡ କମ୍ ଥିବ ଏଠି। ଏବେ କ'ଣ ଅଛି, ପ୍ରଡ଼କ୍ସନ୍ କମ୍, ଡିମାଣ୍ଡ ଅଧିକ ଅଛି, ତେଣୁ ପ୍ରାଇସ୍ଟା ବଢ଼ିଛି। କିନ୍ତୁ ସେତେବେଳେ ଆମର କ'ଣ ହେବ ନା ପ୍ରଡ଼କ୍ସନ୍ ବେଶୀ ଥିବ କିନ୍ତୁ ଡିମାଣ୍ଡ ବି ଏତେ ଆମର କନଜମ୍ପସନ୍ ହେବନି। ତେଣୁ ଆମକୁ ସେତେବେଳେ ଦରକାର ପଡ଼ିବ ବାହାରକୁ ପଠାଇବାର, ବାହାର ରାଜ୍ୟ ମାନେ ଯେଉଁ ଆମର ଜିଲ୍ଲାକୁ। ତ ସେତେବେଳେ ଆମେ ତାଙ୍କର ସହଯୋଗ ନେବୁ। ଏହା ଭିତରେ ଆଜି କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଯେଉଁ ଆମକୁ 3-4 ମାସ ମିଳିବ, ତା ଭିତରେ ଆମେ ଗୋଟେ ରୋଡ଼ ମ୍ୟାପ୍ ବନାଇଦେବୁ। ସେଇଥିପାଇଁ ଆମେ ଆଜି ବର୍ଷା ଦିନ ହେଲେ ବି କରିଛୁ। କ'ଣ ପାଇଁ?
ଯେହେତୁ ସାର୍ ଏଇଟା ଚାଷ ଏରିଆ, ଗୋଟେ କୋଲ୍ଡ ଷ୍ଟୋର ପାଇଁ ବାରମ୍ବାର ସାର୍ ଡିମାଣ୍ଡ ହେଉଛି, ଏ ବିଷୟରେ କଣ ଧ୍ୟାନ ସାର୍ ଦେଇଛନ୍ତି?
ମ୍ୟାଡ଼ାମ୍ ଯେଉଁଟା ଘୋଷଣା କଲେ ଯେ ଏଇଟା ଯୋଜନାରେ ଅଛି, ହେଲା, ଯୋଜନାରେ ଅଛି, ମାନେ କ୍ୟାବିନେଟ୍କୁ ଆପ୍ରୁଭ୍ ପାଇଁ ଦିଆଯାଇଛି। କ୍ୟାବିନେଟ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟକୁ ବୋଧେ ଏଇ ଆମର ଭେରି ସୁନ୍ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲେ ଆପଣଙ୍କର ଯେଉଁ ଯୋଜନା ଅଛି, ଯୋଜନା ହେଲେ ତାପରେ ହେବ ସେଇଟା। ଆଉ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗେପ୍ ଅଛି ଆମର, ଯେଉଁ ମଡ଼େଲ ମଣ୍ଡି ମ୍ୟାଡ଼ାମ୍ କହିଲେନି କି ଏଇଠି ଅଛି, କ'ଣ ଅଛି, ସବୁ ପ୍ରାୟ ଅଛି, କେବଳ ସେଇ ଜିନିଷଟା ନାହିଁ, କୋଲ୍ଡ ଷ୍ଟୋରେଜ୍ ଯେଉଁ କହୁଛନ୍ତି ବା କୁଲିଂ ଚେମ୍ବର ନାହିଁ। ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ମାନେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କହିବୁ ବା ଆମର ସବ୍ କଲେକ୍ଟର ସାର୍ଙ୍କୁ କହିବୁ ଯେ କେମିତି ଏଇଟା ହେଇପାରିବ, ବ୍ୟବସ୍ଥା କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।